ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଗରମ ଗରମ ଭେଜିଟେବଲ୍ ଉପମା। ଶୀତଦିନେ ସକାଳେ ଆକ୍ଚୁଆଲି ଉପମା ଖାଇବାକୁ ବହୁତ ଭଲ ଲାଗେ ନା? କାହାକୁ କାହାକୁ ସବୁ ଭଲ ଲାଗେ ଭେଜିଟେବଲ୍ ଉପମା ଖାଇବା ପାଇଁ? ଦେଖନ୍ତୁ, ମୁଁ ଏଠି ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର ନେଇଛି। ତ ତେଲ ଦେଲି, ତେଲରେ ଭୃଷଙ୍ଗ ପତ୍ର, ସୋରିଷ ଫୁଟେଇଲି, ତାପରେ କଞ୍ଚା ଲଙ୍କା ଫୁଟେଇଲି। ତାପରେ ମୁଁ ଦେଲି ସେଥିରେ ପିଆଜ। ପିଆଜ ଟିକେ ଭାଜିଯିବା ପରେ ଯେଉଁ କାଟିକି ରଖିଥିଲି ଭେଜିଟେବଲ୍, ସେଟାକୁ ତା ଭିତରେ ପକେଇଲି। ପକେଇକିରି ମିକ୍ସ କରିଦେବା। ସେଟା ସିଝିବା ପାଇଁ ଟିକେ ସମୟ ଲାଗିବ। ଛୋଟ ଛୋଟ କାଟିଛି। ଏଇଟା ଦେଖନ୍ତୁ, ମଟର ତାପରେ ଦେଲି। ବିନ୍ସ ଆଉ ଗାଜର ପକେଇଥିଲି, ତା ଉପରେ ପକେଇଲି। ମଟରଟା ହେଉଛି ଆମର ଫ୍ରୋଜନ୍ ମଟର। ମୁଁ କଞ୍ଚା ମଟର ଏଇଲେ ଆମର ଏଠି ମାନେ ଏତେ ଭଲ ମିଳୁନି, ତେଣୁ ଫ୍ରିଜରେ ସବୁବେଳେ ଫ୍ରୋଜନ୍ ମଟର ରଖିଥାଏ। ବର୍ତ୍ତମାନ ସବୁଯାକ ଭେଜିଟେବଲ୍କୁ ମିକ୍ସ କରିଦେବା। ଉପମା ଆପଣମାନଙ୍କୁ ଦେଖାଉଛି, କାରଣ ଉପମା ମୋର ହଜବେଣ୍ଡଙ୍କର ହେଉଛି ବହୁତ ଫେଭରାଇଟ୍ ଗୋଟେ ମର୍ଣ୍ଣିଂ ବ୍ରେକଫାଷ୍ଟ। ମୁଁ ସୁଜି ଜାତୀୟ ଜିନିଷ ଖାଇପାରେନି, because ମୋର ଆସିଡ଼ିଟି ହୁଏ। କିନ୍ତୁ ହଜବେଣ୍ଡକୁ ଯେହେତୁ ବହୁତ ଭଲ ଲାଗେ, ଭାବିଲି ଯେ ଉପମା ସକାଳ ବେଳା ତିଆରି କରିବା ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ଦେଖ, ଲୁଣ ପକେଇଲି। ବର୍ତ୍ତମାନ ସବୁ ମିକ୍ସ କରିକି କିଛି ସମୟ ଟିକେ ନାକୁ ଛାଡ଼ିଦେବା। ପରିବାଟା ଟିକେ ସିଝିଯିବା ଦରକାର, ନହେଲେ ଉପମା ଦେହରେ ପରିବାଟା ଯଦି ଠିକ୍ ଭାବରେ ନ ସିଝିଥିବ, ଖାଇବା ପାଇଁ ଏତେ ଭଲ ଲାଗେନି। ଗୋଟେ କଚ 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 ସାଉଣ୍ଡ ଆସିବ। ଏଇ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ମୋର କୁକ୍। ଆକ୍ଚୁଆଲି ସେ ମର୍ଣ୍ଣିଂରେ ବ୍ରେକଫାଷ୍ଟଟା କରିଦେଇକିରି ଯାଏ। ତ ମୁଁ ଏଠି ମାନେ କ୍ୟାମେରା ପଛପଟେ ସୁଟ୍ କରୁଛି। ସୋ ଦେଖିଲେ, ଭେଜିଟେବଲ୍ ବର୍ତ୍ତମାନ ହେଇଗଲାଣି। ମୁଁ କ'ଣ କରିଥିଲି, ଆ ଦେହରେ ଟିକେ ଅଦା ଗ୍ରେଟ୍ କରିକିରି ପକାଇଥିଲି। ତା ଦେହରେ ଗୋଟେ ଅଲଗା ଆରୋମା ଆସେ, ଗୋଟେ ଅଲଗା ବାସ୍ନା ଆସେ। ଆପଣମାନେ କରିକି ଦେଖିବେ, ବହୁତ ଭଲ ଲାଗିବ। ପରିବା ସିଝିଯିବା ପରେ ମୁଁ କ'ଣ କଲି ନା, ତା ଦେହରେ ପାଣି ପକାଇଲେ। ଉଷୁମ ପାଣି ଏଇଟା ମୁଁ ୟୁଜ୍ କରେ ସବୁବେଳେ, ଥଣ୍ଡା ପାଣି ଆଡ଼୍ କରେନି। ଆପଣ ଟିକେ ନଖ ଉଷୁମ ପାଣି ସବୁବେଳେ ଆଡ଼୍ କରିକି ଦେଖିବେ, ତା'ର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସେ, ବହୁତ ଅଲଗା ଆସେ ଆକ୍ଚୁଆଲି। ତ କଭର୍ କରିଦେବା। କଭର୍ କରିଦେଲା ପରେ ଯେତେବେଳେ ପାଣିଟା ଫୁଟିଗଲା, ତା ଦେହରେ ଭାଜିକି ରଖିଥିବା ସୁଜି ତା ଦେହରେ ଆଡ଼୍ କରିଦେଲି। ସୋ ତାପରେ ତାକୁ ମିକ୍ସ କରିଦେବା। ଉପମା ତ ସମସ୍ତେ କରିବା ଜାଣିଥିବେ। ମୁଁ ଯେହେତୁ ସାଉଥ୍ ଇଣ୍ଡିଆରେ ଏତେ ଦିନ ହେଲାଣି ରହିଲିଣି, ଏଠି ବିଭିନ୍ନ ଟାଇପ୍ର ଉପମା ହୁଏ। କେହି ଉପମାରେ ଟିକେ ଟିକେ ନଡ଼ିଆ ପକାନ୍ତି, କେହି କେହି ବୁଟ ଡାଲି ପକାନ୍ତି, କିନ୍ତୁ ମୁଁ ସେସବୁ ପକାଏନି। ମୁଁ ଜଷ୍ଟ ସିମ୍ପଲ୍ ଭେଜିଟେବଲ୍ର ଉପମା ମାନେ ପ୍ରିଫର୍ କରେ କରିବା ପାଇଁ। ତ ଆର ଗୋଟେ ମ୍ୟାଜିକ୍ ପଏଣ୍ଟ ଅଛି, ସେତିକି ଆପଣ ଯଦି କରିଦେବେ, ତାହେଲେ ଉପମା ବହୁତ ଟେଷ୍ଟି ଲାଗିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ସେଟା କ'ଣ। ଦେଖନ୍ତୁ କ'ଣ, ଟିକେ ହାଫ୍ ସ୍ପୁନ୍ ଚିନି ଆପଣ ସୁଗାର ଉପମାଟା ହେଇଯିବା ପରେ, ଯେତେବେଳେ ପୁରା ଗରମ ଥିବ, ଚୁଲି ବନ୍ଦ କରିବା ଆଗରୁ ହାଫ୍ ସ୍ପୁନ୍ ଚିନି ପକାଇଦେବେ। ଆଉ ତାପରେ ଦେଖନ୍ତୁ ମୁଁ କ'ଣ ପକାଉଛି, ମୋର ସେକେଣ୍ଡ ମ୍ୟାଜିକ୍ ମସଲା। ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି ମୁଁ କ'ଣ ପକେଇବି ବୋଲି? କ'ଣ ପକେଇଲେ ଉପମାର ସେ ଯେଉଁ ଫ୍ଲେଭରଟା ଏକଦମ ଇଏ ହେଇକିରି ଆସିବ? ଦେଖିଲେ କ'ଣ ପକେଇଲି? ଏଇଟା ହେଉଛି ଖାଇବା ଘିଅ। ଖାଇବା ଘିଅ ଜଷ୍ଟ ହାଫ୍ ସ୍ପୁନ୍ ଆଡ଼୍ କରିଦେବେ। ଟିକିଏ ଚିନି ଏବଂ ଖାଇବା ଘିଅ ଆଡ଼୍ କରିଦେବେ। କରିକିରି ଉପମାଟାକୁ ଭଲ ଭାବରେ ମିକ୍ସ କରି କଭର୍ କରିଦେବେ। ବର୍ତ୍ତମାନ ମୋର ଉପମା ready for my morning breakfast ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରରେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ସକାଳୁ ସକାଳୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଆମ କିଚେନ୍ର ଅବସ୍ଥା। ଆମର ଉପମା ରେଡ଼ି, ଭେଜିଟେବଲ୍ ଉପମା। ଫ୍ରୁଟ୍ସ, ବ୍ଲାକ୍ ଗ୍ରେପ୍ସ ଧୋଇକି ରଖିଛି, ଜୁସ୍ ବି ready, orange juice, milk boil କରି ରଖିଛି, ଚା ବି ରେଡ଼ି। ଭାବିଲି ସକାଳୁ ସକାଳ ରୁଟିନ୍ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମର୍ଣ୍ଣିଂଟା ନା ବହୁତ ଫ୍ରେଶ୍ ଲାଗେ, ବହୁତ କାମ କରିବାକୁ ଇଚ୍ଛା ହୁଏ, ବହୁତ ମାନେ ଭଲ ଲାଗେ। ତ ସକାଳୁ ଉଠିକିରି ଉପମା ରେଡ଼ି କଲି। ଆଉ ଆପଣମାନେ ଭାବୁଥିବେ ଏତେ କମ୍ ଉପମା କ'ଣ? ତ ଆମେ ଦୁଇ ଜଣ ବହୁତ କମ୍ କମ୍ ଖାଉ ଆକ୍ଚୁଆଲି ବ୍ରେକଫାଷ୍ଟ, ଫ୍ରୁଟ୍ସ ଆଉ ଜୁସ୍ ତା ସହିତ ଖାଉ। ଏଇଟା ହେଉଛି ଆମର କିଚେନ୍ର ନଜାରା ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି ସକାଳୁ ସକାଳୁ, ଦେଖନ୍ତୁ। ତାପରେ ଆଉ କ'ଣ ସବୁ, ଆପଣମାନେ କେମିତି କାଟିଲେ କ୍ରିସମାସ୍ ଡିସେମ୍ବର 25th, ମୋତେ ଜଣେଇବେ। କ'ଣ କ'ଣ ସବୁ ରାନ୍ଧିଥିଲେ, କ'ଣ ସ୍ପେଶାଲ୍ ସବୁ କରିଥିଲେ। ଏଇଠି ଦେଖନ୍ତୁ, ମୁଁ କୋରିଆଣ୍ଡର ଲିଭ୍ସ, ଧନିଆ ପତ୍ରକୁ ଧୋଇକିରି ଶୁଖେଇଛି। ଶୁଖିଗଲା ପରେ ତାକୁ ଗୋଟେ ବକ୍ସରେ ଟିସୁ ପେପର୍ ଦେଇକି ରଖିବି। ଏମିତି ରଖିଲେ ଆକ୍ଚୁଆଲି ବହୁତ ଦିନ ପର୍ଯ୍ୟନ୍ତ ଧନିଆ ପତ୍ର ଫ୍ରେଶ୍ ରହେ। ଆପଣମାନେ କେମିତି ଷ୍ଟୋର୍ କରିକି ରଖନ୍ତି ଏଇସବୁ ଜିନିଷ, ଲିଫି ଭେଜିଟେବଲ୍ସ, ମୋତେ ଜଣେଇବେ। ଆଗେ ଆସିଗଲୁ ଆମେମାନେ ଚା ପିଇବା ପାଇଁ। ଚା ସହିତ ଆଲମଣ୍ଡର ଛିଲକା ବାହାର କରିକି ରଖିଛି। ଦେଖନ୍ତୁ, ଛଅଟା ଆଲମଣ୍ଡ ଅଛି, ତିନିଟା ମୋର, ତିନିଟା ହଜବେଣ୍ଡଙ୍କର। ଆମେ ପ୍ରତିଦିନ ସକାଳୁ ଖାଲି ପେଟରେ ଆଲମଣ୍ଡ ଖାଉ, ଚା ପିଉ।
ଚା ରେଡ଼ି ହେଇ, ଚା ପିଇ ସାରିଲା ପରେ ଆସିଗଲି ବେଡ଼ରୁମ୍କୁ। ବେଡ଼ରୁମ୍ଟାକୁ ମୋତେ ସକାଳୁ ସକାଳୁ ଉଠି ପୁରା କ୍ଲିନ୍ ନ କଲେ ଭଲ ଲାଗେନି। ଦେଖନ୍ତୁ, ଆମ ବେଡ଼ରୁମ୍ର ଡେକର୍ ମୁଁ କରିଥିଲି କ୍ରିସମାସ୍ ପାଇଁ। Red bedsheet, green cushion, red pillow ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପିଲୋ। ଇଏ କମ୍ବିନେସନ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଥାଏ, ବହୁତ ଭଲ ଲାଗେ ଆକ୍ଚୁଆଲି ଏ କମ୍ବିନେସନ୍। ଏଇଟା କ୍ରିସମାସର ଥିମ୍ ସହିତ ପ୍ରପରଲି ଯାଉଛି। ଆଉ ଆପଣମାନେ ଯେମିତି ଜାଣିଥିବେ, ଆମର ବେଡ଼ରୁମ୍ଟା ଚକୋଲେଟ୍ ଆଉ ଗ୍ରୀନ୍ କଲର୍ର ଲାମିନେଟ୍ରେ କରାହେଇଛି, ତେଣୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି ବି। ବହୁତ ଭଲ ଲାଗେ ମୋତେ ଆମର ବେଡ଼ରୁମ୍ର କଲର୍ କମ୍ବୋ। ଆଜି ଗୋଟେ ସନି ଡେ ବାଙ୍ଗାଲୋରରେ, ପୁରା ଖରା ପଡ଼ିଛି ସକାଳୁ। ଦେଖନ୍ତୁ, ସନଲାଇଟ୍ ଆମର ବେଡ଼୍ ଉପରେ ବି ପଡ଼ିଛି। ଆମ ଘରଟା ବହୁତ ଲାଇଟେଡ଼ ଆଉ ବହୁତ ଭେଣ୍ଟିଲେଟେଡ଼, ଉପରେ ବି ଅଛି ନା। ଦେଖନ୍ତୁ, ଆପଣ ମାଷ୍ଟର ବେଡ଼ରୁମ୍କୁ ଲାଗିକିରି ଯେଉଁ ବାଲକୋନି ଅଛି, ସେ ବାଲକୋନିରୁ ଆପଣମାନଙ୍କୁ ବାଙ୍ଗାଲୋରର ଇଏ ଦେଖାଉଛି, ଭ୍ୟୁ ଦେଖାଉଛି। ସକାଳର ସନରାଇଜ୍ ପରେ କେତେ ବ୍ରାଇଟ୍ ଦେଖାହେଉଛି ପୁରା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ମୁଁ ତଳକୁ ଆସିଯାଇଛି ମୋର ମର୍ଣ୍ଣିଂ ୱାକ୍ କରିବା ପାଇଁ। ଯେହେତୁ ତଳକୁ ମର୍ଣ୍ଣିଂ ୱାକ୍ କରିବାକୁ ଆସିଛି, ଭାବିଲି ଯେ ଆପଣମାନଙ୍କୁ ଗୋଟେ କ୍ୟାମ୍ପସର ସୁନ୍ଦର ଜାଗାକୁ ନେଇଯାଉଛି। ଚାଲନ୍ତୁ ଦେଖିବା ସେଟା କେଉଁ ଜାଗା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା।
ଏବେ ମୁଁ ଚାଲିଲି ଶିବ ମନ୍ଦିର ଆଡ଼େ। ଆପଣମାନଙ୍କୁ ମୁଁ ନିଜେ ଯିବି ମନ୍ଦିର ଭିତରକୁ, ଯେହେତୁ ଆଜି ସୋମବାର, ସୋ ଆପଣମାନଙ୍କୁ ବି ନେଇକି ଯିବି। ଦେଖନ୍ତୁ, ଏଇଠୁ ଆପଣମାନେ ଦେଖିପାରୁଥିବେ ଯେଉଁ ଶିବଙ୍କର ମୂର୍ତ୍ତି। ମୁଁ ତା'ର ଚାରିପାର୍ଶ୍ୱରେ ଜିନିଷ ଗୁଡ଼ାକ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ସ୍କାଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବ୍ଲୁ ସ୍କାଇ, ପୁରା କ୍ଲିଅର ସ୍କାଇ। ତା ଦେହରେ ଶିବଙ୍କର ମୂର୍ତ୍ତି ପୁରା ଏକଦମ ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଉଛନ୍ତି ଶିବଜୀ। ଦେଖନ୍ତୁ, ଏଇଟା ହେଉଛି ନା କ୍ୟାମ୍ପସ୍ ଭିତରେ ରହିକିରି ମୁଁ ଶିବଙ୍କର ମୂର୍ତ୍ତି ଆପଣମାନଙ୍କ ପାଇଁ ସୁଟ୍ କରିଛି। ଏବେ ମୁଁ ମନ୍ଦିର ଭିତରକୁ ଯିବି। ଯେମିତି ଆପଣମାନଙ୍କୁ କହିଛି, କ୍ୟାମ୍ପସ୍ର ଗୋଟେ ପାର୍ଟ ହେଉଛି ଏଇ ମନ୍ଦିର। ସେମିତି ଦେଖନ୍ତୁ, ଏଇଟା ହେଉଛି ମୁଁ ଚାଲିକିରି ବର୍ତ୍ତମାନ ଯାଉଛି। ଆପଣ ଦେଖିପାରୁଥିବେ, ଲୋକ ଯାଉଛନ୍ତି କ୍ୟାମ୍ପସ୍ ଭିତରୁ ମନ୍ଦିର, ସେ ପାହାଚ ଦେଇକିରି ମନ୍ଦିର ଆଡ଼କୁ। ଏବେ ଆମେ ଯିବା, ଏବେ ଆମେ ମନ୍ଦିର ଆଡ଼ିକି ଯିବା। ଏଇଟା ହେଉଛି ମନ୍ଦିରକୁ ଯିବା ପାଇଁ ଷ୍ଟେୟାର କେସ୍। ଓକେ, ଦେଖନ୍ତୁ ଗ୍ରିନରୀ କେତେ ସୁନ୍ଦର, କେତେ ସୁନ୍ଦର ଗୋଟେ ଆମ୍ବିଏନ୍ସ ଭିତରେ ମନ୍ଦିରଟା କ୍ରିଏଟ୍ କରାହେଇଛି। ଆଉ ଏଇ ମନ୍ଦିରକୁ ଆମର କ୍ୟାମ୍ପସରେ ରହୁଥିବା ଲୋକମାନେ ପ୍ରତି ସୋମବାର ଯାଆନ୍ତି। ଆମେ ଏବେ ଆସି ପହଞ୍ଚିଗଲେ କ୍ୟାମ୍ପସ୍ ମନ୍ଦିରର ପରିସର ଭିତରେ। ତା ଭିତରୁ ମୁଁ ଆପଣମାନଙ୍କୁ ମନ୍ଦିରର କିଛି କିଛି କ୍ଲିପ୍ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆଉ ଏଇ ଯେଉଁ ଶିବଙ୍କର ମୂର୍ତ୍ତି ବି ଆଉ ଥରେ ତାର ବ୍ୟାକ୍ ସାଇଡ଼୍, ଯେହେତୁ ମୁଁ ପଳେଇ ଆସିଲି ମନ୍ଦିର ପରିସର ଭିତରକୁ, ଶିବଙ୍କର ବ୍ୟାକ୍ ସାଇଡ଼୍ଟା ଦେଖାହେଉଛି। ଏଇଟା ହେଉଛି ମେନ୍ ମନ୍ଦିର। ଆଳତି ସରିଲା, ସୋ ପଣ୍ଡିତଜୀ ଆସିକରି ବର୍ତ୍ତମାନ ଆମକୁ ଦେବେ ମାନେ ଆଳତି ନେବା ପାଇଁ। ଏଇ ଜିନିଷଟା ବହୁତ ଭଲ ଲାଗେ। ସୋମବାର ଦିନ ମନ୍ଦିରକୁ ଗଲେ ଏଇ ପରିବେଶ ମୋତେ ବହୁତ ଭଲ ଲାଗେ। ତ ସେଇ ମୁଖ୍ୟ ମନ୍ଦିରର ସାଇଡ଼୍ରେ ଏଠି ଆଉ ଗୋଟେ ମନ୍ଦିର ଅଛି। ଏ ପରିସର ଭିତରେ not only ମୁଖ୍ୟ ମନ୍ଦିର, ବହୁତ ଛୋଟ ଛୋଟ ମନ୍ଦିରରେ ଠାକୁରମାନଙ୍କୁ ରଖାହେଇଛି। ଲୋକମାନେ ଜେନେରାଲି ସୋମବାର ଦିନ ବହୁତ ଭିଡ଼ ହୁଏ, କିନ୍ତୁ କୋଭିଡ଼ ସିଚୁଏସନ୍ ଯୋଗୁଁ ଏଠି ଆଲାଉ କରାଯାଉନି। 5 ଜଣରୁ ଅଧିକା ଲୋକ ଯାଇପାରିବେନି, ଆସିପାରିବେନି ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ନବଗ୍ରହଙ୍କ ମନ୍ଦିର। ନବଗ୍ରହଙ୍କ ମନ୍ଦିରରେ ଲୋକମାନେ ପରିକ୍ରମା କରୁଛନ୍ତି। ମୁଁ ବି କରୁଛି ପରିକ୍ରମା ଏବଂ ସେହି ସମୟରେ ଆପଣମାନଙ୍କ ପାଇଁ ଏ କ୍ଲିପ୍ଟା ନେଇଛି। ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି ମନ୍ଦିର ଭିତରେ। ଦେଖନ୍ତୁ, ଏଇଟା ହେଉଛି ଆମର ମନ୍ଦିରର ଘଣ୍ଟି। ଏଇଟା ବହୁତ ବଡ଼ ଘଣ୍ଟି। ଆପଣମାନେ ହୁଏତ ମାନେ ଭିଡ଼ିଓରେ ଜାଣିପାରୁନଥିବେ, ଏଇଟା ବହୁତ ବଡ଼ ଗୋଟେ ଘଣ୍ଟି। ଆଉ ସେଇଟା ଦେଖିଲେ ଏତେ ମାନେ ବହୁତ ଭଲ ଲାଗେ, ଇଚ୍ଛା ହୁଏ ଘଣ୍ଟିଟା ବଜେଇବା ପାଇଁ। ମୁଁ ସେଥିପାଇଁ ସୁଟ୍ କରିଛି। ଏଇ ଛୋଟ ଛୁଆଟାକୁ ତାର ବାପା ଆକ୍ଚୁଆଲି କହୁଛନ୍ତି ଯେ ଘଣ୍ଟି ବଜା ବୋଲି। ବ୍ୟୁଟିଫୁଲ୍, ମାନେ ବହୁତ ବ୍ୟୁଟିଫୁଲ୍ ନାହିଁ, ବହୁତ ଭଲ ଲାଗେ ଏଇ ପରିବେଶ। ମୁଁ ପୁଣି ଆପଣମାନଙ୍କୁ ଆଉ ଥରେ 360 ଡିଗ୍ରୀ ଭ୍ୟୁ ଏ ମନ୍ଦିରର ଦେଖାଉଛି, ଦେଖନ୍ତୁ। ତା ପାଖରେ ଯେଉଁ ମନ୍ଦିର ଦେଖାଉଛି, ଏଇଟା ଆଉ ଗୋଟେ ମନ୍ଦିର। ସେଠିକି ବି ମୁଁ ଯିବି, ଆପଣମାନଙ୍କୁ ଦେଖେଇବି, କିନ୍ତୁ ମନ୍ଦିରର ଦ୍ୱାର ବନ୍ଦ ଅଛି, ସେଥିପାଇଁ ଆପଣ ଠାକୁରଙ୍କୁ ଦେଖିପାରିବେନି ଭିତରେ। ଏଇ ଯେଉଁ ମନ୍ଦିର, ଏଇଟା ମୁଁ ଯେତେବେଳେ ଫାଷ୍ଟ ଆମେମାନେ ଏଠି ଫ୍ଲାଟ୍ କିଣିଥିଲୁ, ସେତେବେଳେ ଆମମାନଙ୍କୁ ଏଇଟା ପ୍ଲାନିଂରେ ଥିଲା ଯେ କ୍ୟାମ୍ପସ୍ ଭିତରେ ମନ୍ଦିର ରହିବ। ତ ସେଥିପାଇଁ ଆମମାନଙ୍କୁ ବହୁତ ଭଲ ଲାଗିଥିଲା। ଯଦିଓ ଆମେମାନେ ବାରମ୍ବାର ଆସୁନି, କିନ୍ତୁ ଗୋଟେ ଆପାର୍ଟମେଣ୍ଟ କ୍ୟାମ୍ପସ୍ ଭିତରେ ମନ୍ଦିର ରହିବା ବହୁତ ରେୟାର, ଜେନେରାଲି ରହେନି। ମନ୍ଦିରରେ ପୂଜା ଦେବା ପାଇଁ ବା ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ହେଲେ ଆମମାନଙ୍କୁ ବାହାରକୁ ଯିବାକୁ ପଡ଼େ। ଦେଖନ୍ତୁ, ଏଠି ଗଛ ମୂଳରେ ଠାକୁରଙ୍କୁ ରଖାଯାଇଛି। ମୁଁ ପୁଣି ଆପଣମାନଙ୍କୁ ଆମର ଯେଉଁଟା ଏ ମନ୍ଦିରର ୟୁନିକ୍ ଜିନିଷ, ଶିବଙ୍କର, ଶିବଜୀଙ୍କର ମୂର୍ତ୍ତି, ତାକୁ ପାଖରୁ ନେଇ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ କ୍ଲୋଜ୍ ଭ୍ୟୁରେ ଦେଖେଇବି।
ଆପଣ ବିଶ୍ୱାସ କରିପାରିବେନି ଯେ ଏ ମୂର୍ତ୍ତି କେତେ ବଡ଼। ଇଏ ମୂର୍ତ୍ତି ଆମର କ୍ୟାମ୍ପସରେ ଏଇ ଯେଉଁ ବ୍ଲକଟା ଆପଣ ଦେଖିପାରୁଛନ୍ତି, ଶିବଜୀ ଯାହା ଆଡ଼ିକି ମୁହଁ କରିଛନ୍ତି, ସେଇ ବ୍ଲକର ବାଲକୋନିରୁ ଶିବଜୀଙ୍କୁ ଦେଖି ହୁଏ। ତାପରେ ମୁଁ ଆସିଗଲି ମୋର ୱାକ୍ କଣ୍ଟିନ୍ୟୁ କରିବା ପାଇଁ। ମନ୍ଦିର ଭିତରୁ ବାହାରିକି ପଳେଇ ଆସିଲିଣି। ତ ଭାବିଲି ଯେ ଆମ ଆପାର୍ଟମେଣ୍ଟର ନଜାରା ଟିକେ ଆପଣମାନଙ୍କୁ ଦେଖେଇ ଦିଏ, ଆପଣମାନଙ୍କୁ ଭଲ ଲାଗିବ। ବହୁତ ଦିନ ହେଲାଣି ଦେଖେଇ ନଥିଲି। ତ ମୁଁ ଚାଲୁଛି, ମୁଁ ଟିକେ ଟିକେ ସୁଟ୍ କରୁଛି। ଚାଲନ୍ତୁ, ଆପଣମାନଙ୍କୁ ନେଇକରି ଆଉ ଗୋଟେ ବହୁତ ଭଲ ଜିନିଷ ଦେଖେଇବି ଆମର ଆପାର୍ଟମେଣ୍ଟ ଭିତରର।
ଯାଇନୁ, 2.5 ବର୍ଷ ଉପରେ ହେଇଗଲା। ତାପରେ କୋଭିଡ଼ ସିଚୁଏସନ୍ ଯୋଗୁଁ ସବୁ ପୋଷ୍ଟପୋନ୍ ହେଇଗଲା। ତ ଯେତେବେଳେ
ବହୁତ ଭଲ ଲାଗେ ଆମର କ୍ୟାମ୍ପସର ପରିସର। ଆପଣମାନଙ୍କୁ ଆଗରୁ କହିଛି, ଉପରୁ ତଳକୁ ଗୋଟେ ଥର ଓହ୍ଲେଇକିରି ଆସିବା ପରେ ଆଉ ଉପରକୁ ଯିବା ପାଇଁ ହିଁ ଇଚ୍ଛା ହୁଏନି, ଏତେ ଭଲ ଲାଗେ। ସୋ ମୁଁ ୱାନ୍ସ ତଳକୁ ପଳେଇ, ତଳକୁ ଯେତେବେଳେ ଆସିଯାଏ, ମୋତେ ଲାଗେ ଯେ ମାନେ ମୁଁ ଆଉ ଟିକେ ଚାଲିବି, ଆଉ ଟିକେ ଚାଲିବି। ଆଉ ଦେଖନ୍ତୁ, କେତେ ସୁନ୍ଦର ଜିନିଷ ଆପଣଙ୍କୁ ଦେଖାଉଛି, ଆମର ଡକ୍ ପଣ୍ଡ ଆଉ ଆମର ଡକ୍ ମାନେ। ଆଗରୁ ଆପଣମାନଙ୍କୁ ଥରେ କହିଥିଲି ଯେ ଏଇ ଡକ୍ ମାନଙ୍କୁ ଆମର କ୍ୟାମ୍ପସ୍ ଭିତରର ଜଣେ ଅଙ୍କଲ ଏମାନଙ୍କର ଦେଖାଶୁଣା କରନ୍ତି, ରଖିଛନ୍ତି। ସେ ସକାଳୁ ଆସି ଏମାନଙ୍କୁ ଖୋଲି ଦିଅନ୍ତି। ଏମାନେ ପାଣିରେ ସୁଇମ୍ କରନ୍ତି, ବାହାରେ ଖାଆନ୍ତି, ବୁଲାବୁଲି କରନ୍ତି। ଦେଖିଲେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଏଇ ଜାଗା। ସେଥିପାଇଁ ମୁଁ ବାରମ୍ବାର ବାରମ୍ବାର ଏଇ ଜାଗା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ହୁଏତ ବୋର୍ ହେଇଯାଉଥିବେ, କିନ୍ତୁ ମୋତେ ଏ ଜାଗାଟା ଏତେ ଭଲ ଲାଗେ ଯେ ମୁଁ ନ ଦେଖେଇ ରହିପାରୁନି ଆପଣମାନଙ୍କୁ ଏଇ ଜାଗାଟା। ଦେଖନ୍ତୁ କ୍ଲୋଜଲି ଡକ୍ ମାନେ କ'ଣ କରୁଛନ୍ତି। ଏଇ ଯେଉଁ ଛଅ ଜଣ ଅଛନ୍ତି, ଆ ଭିତରୁ ଦୁଇ ଜଣ ହେଉଛନ୍ତି ପ୍ୟାରେଣ୍ଟସ୍ ଆଉ ଚାରି ଜଣ ହେଉଛନ୍ତି ଛୁଆ। ସେଠି ତିନି ଜଣ ଅଛନ୍ତି ଆଉ ଏଠି ତିନି ଜଣ ଅଛନ୍ତି। ପୁଣି ଥରେ ଆପଣମାନଙ୍କୁ ଡକ୍ ପଣ୍ଡର ପୁରା ଭ୍ୟୁଟା ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋତେ ଆକ୍ଚୁଆଲି ପାଣି ଏରିଆ ବହୁତ ଭଲ ଲାଗେ, ଯେଉଁଠି ପାଣି ରଖାଯାଏ। ମୁଁ ପିଲାବେଳେ ସବୁବେଳେ ଡ୍ରିମ୍ ଗୋଟେ କରୁଥିଲି ଯେ ମୁଁ ଯେଉଁଠି ରହିବି, ସେଠି ମୋର ଗୋଟେ ପୋଖରୀ ଥିବ। ମୋତେ ଭଗବାନ ଏଇ ଯେଉଁ ଆପାର୍ଟମେଣ୍ଟରେ ଆମେ ରହିଛୁ, ଭଗବାନ ମୋର ମନ ଜାଣିକିରି ଗୋଟେ ଡକ୍ ପଣ୍ଡ ଦେଇଛନ୍ତି। ଇଏ ହେଉଛି ଆମର କ୍ୟାମ୍ପସର ବ୍ୟୁଟିଫୁଲ୍ ନଜାରା ସକାଳ ବେଳା। Welcome back, friends, good afternoon. କେମିତି ଅଛନ୍ତି ଆପଣମାନେ? ଏତେବେଳ ହେଲାଣି, ଟାଇମ୍ ନଥିଲା କ୍ୟାମେରା ସାମ୍ନାକୁ ଆସିବା ପାଇଁ। ଏବେ ଭାବିଲି ଯେ ମାନେ ସବୁ କାମ ଅଲମୋଷ୍ଟ ସରିଗଲାଣି। ତଳକୁ ଯାଇଥିଲି, ମର୍ଣ୍ଣିଂ ୱାକ୍ କଲି, ମନ୍ଦିର ଗଲି, ଆପଣମାନଙ୍କ ପାଇଁ ଶିବ ମନ୍ଦିରର କିଛି ପୋର୍ସନ୍ ସୁଟ୍ କଲି। ତାପରେ ୱାକ୍ କରିବା ଭିତରେ ଆମ ଆପାର୍ଟମେଣ୍ଟର କିଛି କିଛି ଜାଗା ଆପଣମାନଙ୍କୁ ଦେଖେଇବି ବୋଲି ଭାବିଲି, ଦେଖେଇଲି। ତାପରେ ଆକ୍ଚୁଆଲି ଆସିକି ଉପରେ ଲଞ୍ଚ କରିବାର ଥିଲା। ଲଞ୍ଚ ସାରି ଏବେ ବର୍ତ୍ତମାନ ଆସୁଛି। କିଛି ସମୟ ପରେ ଯିବୁ ଲଞ୍ଚ ଖାଇବା ପାଇଁ। ସୋ କେମିତି ଲାଗିଲା ଆପଣମାନଙ୍କୁ ଆଜିର ବ୍ଲଗ୍, ମୋତେ ଡେଫିନେଟଲି ଜଣେଇବେ। ଶିବ ମନ୍ଦିର ଆମ କ୍ୟାମ୍ପସ୍ ଭିତରେ ହିଁ ଅଛି, କ୍ୟାମ୍ପସ୍ ବାହାରେ ନୁହେଁ। ତେଣୁ ପ୍ରତି ସୋମବାର ଯେମିତି ଆପଣମାନେ ଜାଣିଛନ୍ତି, ଶିବଙ୍କର ପୂଜା ଆମେମାନେ କରେ। ସୋ ବହୁତ ଲୋକ ଆସନ୍ତି ସେ ମନ୍ଦିରକୁ ପୂଜା କରିବା ପାଇଁ। ପୁରା କ୍ୟୁରେ ଠିଆ ହେଇ ପୂଜା ଦେବାକୁ ପଡ଼େ। ଆଜି ମନ୍ଦିର ଖାଲି ଥିଲା, ତ ମୁଁ ସେଥିପାଇଁ ସୁଟ୍ କରିପାରିଲି ଆପଣମାନଙ୍କ ପାଇଁ। ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ। ସବୁଠୁ ସୁନ୍ଦର ହେଉଛି ବାହାରେ ଯେଉଁ ବେଲ୍ ଟା ଲାଗିଛି, ଯେଉଁଟା ଆମେ ଜେନେରାଲି ମନ୍ଦିରମାନଙ୍କରେ ଗଲେ ଘଣ୍ଟି ବଜାଉ, ସେଇ ଟିଙ୍ଗ ଟିଙ୍ଗ ବେଲ୍, ସେଇଟା ବି ସୁଟ୍ କରି ଆପଣମାନଙ୍କୁ ଦେଖେଇଛି। ଆଉ ଯେଉଁ ଶିବଙ୍କର ମୂର୍ତ୍ତି, ସେ ମୂର୍ତ୍ତି ହେଉଛନ୍ତି ୟୁନିକ୍, ପୁରା ବହୁତ ବଡ଼ ମୂର୍ତ୍ତି। ଆପଣ ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ ଯେ ମାନେ ଅନୁମାନ ଅନ୍ଦାଜା ଲଗେଇ ପାରିବେ ଯେ ସେ କେତେ ବଡ଼ ମୂର୍ତ୍ତି। ଆଉ ଶିବରାତ୍ରି ଦିନ ଏଠି ବହୁତ ବଡ଼ ଗୋଟେ ଫଙ୍କସନ୍ ହୁଏ କ୍ୟାମ୍ପସ୍ ଭିତରେ, ବହୁତ ଭଲ ଲାଗେ। ଶିବଙ୍କର ଜଟାରୁ ସେମାନେ ମାନେ ପାଣି ବାହାରେ ଯେମିତି ନର୍ମାଲି କରାଯାଏ, ସେଭଳି ମାନେ ସେମାନେ ଡେକୋରେଟ୍ କରନ୍ତି। ଆଉ ମନ୍ଦିର ଭିତରେ ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାଯାଏ। କ୍ୟାମ୍ପସର ସବୁ ଲୋକମାନେ ମନ୍ଦିର ଭିତରକୁ ଯାଆନ୍ତି। ସେ ମନ୍ଦିରର ଆକ୍ସେସ୍ ବାହାରୁ ବି ଅଛି, ତେଣୁ ବାହାର ଲୋକମାନେ ବି ମନ୍ଦିର ଭିତରକୁ ଇନ୍ କରିପାରନ୍ତି, ଆସିପାରନ୍ତି। ସୋ ବହୁତ ସୁନ୍ଦର ଭାବରେ ଶିବରାତ୍ରି ଏଠି ପାଳନ କରାଯାଏ। ତେଣୁ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ଏଇ ସୁନ୍ଦର ଜାଗାଟାକୁ ମୁଁ ସେୟାର କରିବି। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଯଦି କୌଣସି କାରଣରୁ ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଆସି ମୋ ବ୍ଲଗ୍କୁ ଦେଖି ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ, ଲାଇକ୍ କରନ୍ତୁ ମୋର। ଲାଇକ୍ ନ କରିକି ଯାଆନ୍ତୁନି, ଲାଇକ୍ କରିବେ ଡେଫିନେଟଲି, କାରଣ ଆପଣମାନଙ୍କର ଗୋଟେ ଲାଇକ୍ ମୋତେ, ଯେମିତି ଆଗରୁ କହିଛି, ବହୁତ ଉତ୍ସାହ ଦେବ, ବହୁତ ମୋଟିଭେଟ୍ କରିବ। ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଏବଂ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେତେବେଳେ ଏଇ ଟାଇପ୍ର ସବୁ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋତେ ନିରାଶ କରିବେନି। ମୁଁ ଡେଫିନେଟଲି ଆପଣମାନଙ୍କ ପାଖକୁ ବହୁତ ଭଲ ଭଲ କଣ୍ଟେଣ୍ଟର ବ୍ଲଗ୍ ନେଇକରି ଆସିବି। ଏଇଟା ହେଉଛି ମୋର ଆପଣମାନଙ୍କ ପାଇଁ ପ୍ରମିସ୍। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ବ୍ଲଗ୍ରେ। Bye bye, love you all.